ଯାଜପୁରରେ ନିମିଷକେ ଘଟିଗଲା ଅଘଟଣ। ଲୋକମାନଙ୍କ ଆଖି ସାମ୍ନାରେ ପୋଖରୀ ଭିତରକୁ ଖସି ପଡ଼ିଲା କାର। ଫଳରେ କାର୍ ଚାଳକଙ୍କ ମୃତ୍ୟୁ ହୋଇଯାଇଛି। ଯାଜପୁର କୁଆଖିଆ ଥାନା ମୁଗୁପାଳ ନିକଟରେ ଏପରି ଅଘଟଣ ଘଟିଛି। ମୃତକ ଜଣକ ହେଲେ ମୁଗୁପାଳ ଗାଁର ଗଦାଧର ସାହୁ। ଗଦାଧର ନିଜ ଗାଡ଼ିରେ ହରିପୁରରୁ ନିଜ ଗାଁକୁ ଫେରୁଥିବା ସମୟରେ କାର୍ ଭାରସାମ୍ୟ ହରାଇ ପୋଖରୀ ଭିତରକୁ ପଶି ଯାଇଥିଲା। ଗଦାଧରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ଯାଜପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।